ଆଜିର ବୃକ୍ଷ ବୈଦକୁ ସ୍ୱାଗତ କରୁଛି ମୁଁ ଲିସା। ଫଟୋରେ ଆପଣ ଯେଉଁ ଲତାଟିକୁ ଦେଖୁଛନ୍ତି, ଏହାକୁ ଆପଣ ପୂର୍ବରୁ ନିଶ୍ଚୟ ଦେଖିଥିବେ। ଅନେକ ସମୟରେ ଏହାକୁ ଆମେ ରାସ୍ତା କଡ଼ରେ, ଧାନ କ୍ଷେତରେ ତଥା ଜଳାଶୟ ପାଖରେ ମଧ୍ୟ ଦେଖିଥାଉ। ଅନେକେ ଏହାର ନାଁ ଜାଣି ନଥାନ୍ତି କି ଏହାର ଔଷଧୀୟ ଗୁଣ ମଧ୍ୟ ଜାଣି ନଥାନ୍ତି। କିନ୍ତୁ ଏହା ବହୁ ଉପକାରୀ ଔଷଧୀୟ ବୃକ୍ଷ। ଏହାର ନାମ ହେଉଛି ଅନନ୍ତମୂଳ। କୌଣସି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସମସ୍ୟା ପାଇଁ ଏହି ଅନନ୍ତମୂଳ ଔଷଧ ଭାବେ କାମ ଦେଇଥାଏ। ବାତ, ପିତ୍ତ, କଫ, କାଶ, ଶ୍ୱାସ ତଥା ଜ୍ୱର ଭଳି ଶାରୀରିକ ସମସ୍ୟା ପାଇଁ ଏହା ଏକ ଅବ୍ୟର୍ଥ ଔଷଧ। ରକ୍ତ ଅପରିଷ୍କାର ହୋଇ ଯଦି ଚର୍ମ ରୋଗ ଦେଖାଦେଉଛି, ତେବେ ସେ ସ୍ଥାନରେ ଏହି ଅନନ୍ତମୂଳକୁ ବାଟି ସକାଳେ ଓ ସନ୍ଧ୍ୟାରେ ପିଇଲେ ଏଥିରୁ ଉପଚାର ମିଳିଥାଏ। ପରିସ୍ରା ହଳଦିଆ ହୋଇଯିବା ବା ପରିସ୍ରା ଭଲରେ ନ ହେବା ଭଳି ସମସ୍ୟା ଦେଖାଦେଲେ ଅନନ୍ତମୂଳ ଚୂର୍ଣ୍ଣକୁ କ୍ଷୀର ସହିତ ମିଶାଇ ପିଇଲେ ଶୀଘ୍ର ଭଲ ହୋଇଯାଇଥାଏ ବୋଲି ଆୟୁର୍ବେଦ ବିଶେଷଜ୍ଞ ମତ ଦେଇଥାନ୍ତି। ରକ୍ତ ଦୂଷିତ ହେବା କାରଣରୁ ଯଦି ବାରମ୍ବାର ଗର୍ଭପାତ ଜନିତ ସମସ୍ୟା ଦେଖାଦେଉଛି, ତେବେ ଏହି ଅନନ୍ତମୂଳର ବ୍ୟବହାର ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ କରାଯାଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହିସବୁ ପରୀକ୍ଷଣ ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନେବେ।